ନମସ୍କାର ଦର୍ଶକ ବନ୍ଧୁ, ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଶିଷ୍ୟହେବ ଏମିତି କାର୍ଯ୍ୟକ୍ରମରେ ଇଚ୍ଛାପୁର ଗ୍ରାମର ସିଦ୍ଧ ବଳଦେବଜୀଙ୍କ ପୀଠରେ ସୁନ୍ଦର କଣ୍ଠଶିଳ୍ପୀ, ଯିଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଟପ୍ 10 ଭିତରେ ଥିଲେ, ସ୍ୱପ୍ନାଶ୍ରୀ ପ୍ରିୟଦର୍ଶିନୀ ସାହୁ, ଆଜି ତାଙ୍କ ଘରେ ଆମେ ଆମ ଟିମ୍ ଆସିଛି। ତାଙ୍କ ସଙ୍ଗୀତ ଜୀବନର କାହାଣୀ ବିଷୟରେ ଆମେ ଜାଣିବା। ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିଗଣିତ। ଆସନ୍ତୁ ତାଙ୍କ ବାବଦରେ ଜାଣିବା। ସ୍ୱପ୍ନାଶ୍ରୀ, ତୁମ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱପ୍ନାଶ୍ରୀ ପ୍ରିୟଦର୍ଶିନୀ ସାହୁ। ମୋ ବାପା ମାଆଙ୍କ ନାଁ ହେଉଛି ଶାରଦା ପ୍ରସାଦ ସାହୁ, ସରସ କୁମାର ସାହୁ। ମୋ ଜଣେ ଭାଇ ଅଛି, ତା ନାଁ ଦେବପ୍ରସାଦ ସାହୁ। ମୋ ଜେଜେମା ନାଁ ଶ୍ରୀମତୀ ପାର୍ବତୀ ସାହୁ। ଆଉ ଜେଜେଙ୍କ ନାଁ ହେଉଛି ଶ୍ରୀ ଚୈତନ୍ୟ ସାହୁ।
ସଙ୍ଗୀତ ଜୀବନକୁ କେତେ ବର୍ଷ ଧରି ସଙ୍ଗୀତ ଶିକ୍ଷା ଗ୍ରହଣ କଲଣି?
3 ବର୍ଷ ଧରି।
ସଙ୍ଗୀତର ଗୁରୁ କିଏ?
ନଳିନୀକାନ୍ତ ସ୍ୱାଇଁ।
କ'ଣ କ'ଣ ସବୁ ସଙ୍ଗୀତ ଶିଖିଛ?
ମୁଁ ରାଗ ସଙ୍ଗୀତ ଶିଖେ, ଓଡ଼ିଶୀ ଶିଖେ, ଭଜନ, ଆଧ୍ୟାତ୍ମିକ ଆଉ ଆଧୁନିକ ଗୀତ, ଦେଶାତ୍ମକ, ଯାହା ଆବଶ୍ୟକ ତାହା ଶିଖେ।
ଆଚ୍ଛା, ନିଶ୍ଚିତ ସ୍ୱପ୍ନାଶ୍ରୀଙ୍କ ପାଖରୁ ନିଶ୍ଚିତ ଆମେ ଗୋଟିଏ ସଙ୍ଗୀତ ଶୁଣିବା।
ମୁଁ ଯେଉଁ ରାଗ ଗାଇବାକୁ ଚାହୁଁଛି, ସେ ତାର ରାଗ ହେଉଛି ସଙ୍ଗୀତ ସାରଙ୍ଗ ଏବଂ ତାର ବାଦୀ ହେଉଛି ଋଷଭ, ତାର ସମ୍ବାଦୀ ହେଉଛି ପଞ୍ଚମୀ ଏବଂ ତାର ଜାତି ହେଉଛି ଔଡ଼ବ ଔଡ଼ବ। ମୁଁ ଯେଉଁ ଗୀତରେ ଗାଇବାକୁ ଚାହୁଁଛି, ତାର ଆରୋହ ହେଉଛି ସାରେ ମାପା ନିଶା ଆଉ ଅବରୋହ ହେଉଛି ସାନି ପାମା ରେସା।
ନମସ୍କାର।
ରେ ମା ପା। ଚାହିଁଲେ କେଡ଼େ ମଞ୍ଜୁଳ, ସଖୀରେ, ସଖୀରେ, ଦେଖ ବସନ୍ତ କାଳରେ, ଦେଖ ବସନ୍ତ କାଳରେ, ଚାହିଁଲେ କେଡ଼େ ମଞ୍ଜୁଳ। ଋତୁରାଜ ବିଜୟ କି ତୁଷାରେ ଉଦୟ, ଋତୁରାଜ ବିଜୟ କି ତୁଷାରେ ଉଦୟ, ଲଭିଛି କିଶୋର, ଲଭିଛି କିଶୋର ଭରି
ସ୍ୱପ୍ନାଶ୍ରୀ କେତେ ସୁନ୍ଦର ଭାବରେ ଓଡ଼ିଶୀ ସଙ୍ଗୀତ ଗାଇ ଶୁଣାଇଲେ। ତାପରେ ଆଉ ଗୋଟେ ସଙ୍ଗୀତ ଶୁଣିବା, ସ୍ୱପ୍ନାଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବେ। ଆସନ୍ତୁ ଶୁଣିବା ସ୍ୱପ୍ନାଶ୍ରୀଙ୍କ କଣ୍ଠରେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ସତରେ ସ୍ୱପ୍ନାଶ୍ରୀ ଏକ ସ୍ୱପ୍ନ ଭଳିଆ ଲାଗୁଛି। ଶିଶୁ କଣ୍ଠଶିଳ୍ପୀ ହେଲେ ବି ସୁନ୍ଦର ଭାବରେ ସେ ଗୀତ ପରିବେଷଣ କରିପାରନ୍ତି। କିଛି ସମୟ ଭିତରେ ଆମେ ଦେଖୁଥିଲୁ ବହୁତ ସମ୍ବର୍ଦ୍ଧିତ ହୋଇଛନ୍ତି, ବହୁତ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ଦେଖିଲା ପରେ ଅନୁଭୂତିରୁ ମନେ ହୋଇଛି ସ୍ୱପ୍ନାଶ୍ରୀ ଜଣେ ଉଦୀୟମାନ କଣ୍ଠଶିଳ୍ପୀ। ଯେତେବେଳେ ଏ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ ହେଇଛେ, ସେଇ ପରିଚୟ ବାବଦରେ ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଛୋଟବେଳୁ ବହୁତ କମ୍ପିଟିସନ୍ ଯାଇଛି, ତ ସେଠାରେ ମୁଁ ବହୁତ ପ୍ରାଇଜ୍ ପାଇଛି। ମୁଁ ବହୁତ କଷ୍ଟ କରିବାରୁ ମୁଁ ପ୍ରାଇଜ୍ ପାଇଛି ଏବଂ ମୋ ମାମା ଆଉ ବାପା ମଧ୍ୟ ବହୁତ କଷ୍ଟ କରନ୍ତି। ମାମା ଗୀତ ଗାଇବା ପାଇଁ ମୋତେ ପ୍ରେରଣା ଦିଏ, ବାପା ବି ସେୟା କରନ୍ତି। ତ ମୁଁ
ଆଚ୍ଛା, ଟପ୍ 10 ଆୱାର୍ଡ଼, ଯେଉଁ ସଙ୍ଗୀତ ମୂର୍ଚ୍ଛନା ଟପ୍ 10 ଆୱାର୍ଡ଼ ପାଇଥିଲ, ଚାରିଟା ଲେବୁଲ୍ ଥିଲା, ସେ ଲେବୁଲ୍ କେମିତି କ୍ରସ୍ କଲ ଟିକେ ସମ୍ୟକ ଧାରଣା ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଚାରୋଟି ଯେଉଁ ଲେବୁଲ୍ ଥିଲା, ତା ଦେହରେ ପ୍ରଥମରେ ମୁଁ ଗୀତ ଚଏସ୍ କଲେ ମାମା ମୋର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରୁ ଗୀତ ସର୍ଚ୍ଚ କରି ତା ଦେହରୁ ବାଛି ମୋତେ ଯେଉଁ ଗୀତ ଦେଲା, ମୁଁ ତାକୁ ବହୁତ କଷ୍ଟରେ କଲି ଏବଂ ସେଇଟା ତାକୁ ଗାଇକି ମାମା ସୁଟିଂ କଲେ ଏବଂ ତାକୁ ଗାଇକି ମୁଁ ତାକୁ ପଠାଇଦେଲି। ଏମିତି ତିନିଟି ପର୍ଯ୍ୟାୟ ଏବଂ ଟପ୍ 10 ପର୍ଯ୍ୟାୟ ଯେତେବେଳେ ଆସିବାର ଥିଲା, ମୁଁ ସେତେବେଳେ ବହୁତ କଷ୍ଟ କରିଥିଲି ଏବଂ ମୁଁ ସିଲେକ୍ଟ ହେଲି ବହୁତ କଷ୍ଟ କରିଥିବାରୁ।
ସିଲେକ୍ଟ ହେଲା ପରେ ସଙ୍ଗୀତ ମୂର୍ଚ୍ଛନା ତମକୁ କ'ଣ ଦେଇଛି?
ଗୋଟିଏ କପ୍, ମାନପତ୍ର। ବହୁତ ବାପା ମାମା ମୋତେ ଆଦର କରନ୍ତି ଏଇଥିପାଇଁ।
ଆଚ୍ଛା, ଷ୍ଟୁଡ଼ିଓରେ ଗୀତ ଗାଇଛ?
ଆଜ୍ଞା, ଗାଇଥିଲି। ଏବଂ ଗୀତ ଥିଲା ଚନ୍ଦନ ମହମ ବାସି ଉଠୁଛି, ସେ ଗୋଟିଏ ଷ୍ଟୁଡ଼ିଓରେ ମୁଁ ଗାଇଥିଲି ଯାଇକି।
କୋଉ ଷ୍ଟୁଡ଼ିଓ?
ସନ୍ ମ୍ୟୁଜିକ୍ ଷ୍ଟୁଡ଼ିଓ ଯାଇଥିଲି କଟକ।
ସେ ଗୀତ ଟିକେ ଗାଇକି ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇବ।
ନିଶ୍ଚୟ। ମୁଁ ଯେଉଁ ସଙ୍ଗୀତ ମୂର୍ଚ୍ଛନା ଟପ୍ 10ରେ ସିଲେକ୍ଟ ହୋଇଥିଲି, ତା ପାଇଁ ମୁଁ ଷ୍ଟୁଡ଼ିଓକୁ ଯାଇଥିଲି ଗୀତ ଗାଇବା ପାଇଁ। ଷ୍ଟୁଡ଼ିଓରେ ମୁଁ ବାପା ଏବଂ ମାଆଙ୍କ ସହିତ ଯାଇଥିଲି। ସେ ଷ୍ଟୁଡ଼ିଓ ନାଁ ହେଉଛି ସନ୍ ମ୍ୟୁଜିକ୍, ସିକୁନ ଭାଇନାଙ୍କର ସେଇଟା। ଏବଂ ସେଇଟା ମୋ ଜୀବନର ପ୍ରଥମ ଷ୍ଟୁଡ଼ିଓରେ ଗାଇବା ହେଇଥିଲା। ସେଠାରେ ମୁଁ ଚନ୍ଦନ ମହମ ବାସି ଉଠୁଛି ଗାଇଥିଲି।
ଯିଏକି ଆମ ଯେଉଁ ଗୀତଟି କି ଆମର ଗ୍ରାମର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କର ହୋଇଥିଲା, ମୁଁ ସେଇଟା ଗାଉଛି ଏବେ। ଚନ୍ଦନ ମହ ମହ ବାସି ଉଠୁଛି, ତୁଳସୀ ଦୟନାର ମାଳ ଲମ୍ବିଛି। ଚନ୍ଦନ ମହ ମହ ବାସି ଉଠୁଛି, ତୁଳସୀ ଦୟନାର ମାଳ ଲମ୍ବିଛି। ଲୀଳା ଲଗାଇଛ ତୁମେ ଆହେ ପ୍ରଭୁ, ଲୀଳା ଲଗାଇଛ ତୁମେ ଆହେ ପ୍ରଭୁ, ମହିମା କିଏ ବା ଜାଣିଛି, ମହିମା କିଏ ବା ଜାଣିଛି, ମହିମା କିଏ ବା ଜାଣିଛି। ଚନ୍ଦନ ମହ ମହ ବାସି ଉଠୁଛି, ମହ ମହ ବାସି ଉଠୁଛି।
ସତରେ ସ୍ୱପ୍ନାଶ୍ରୀ, ସ୍ୱପ୍ନାଶ୍ରୀ ପ୍ରିୟଦର୍ଶିନୀ ସାହୁ, ସୁନ୍ଦର କଣ୍ଠଶିଳ୍ପୀ, ଇଚ୍ଛାପୁର ଗ୍ରାମର। ଚନ୍ଦନ ଚନ୍ଦନ ମହ ମହ ଯେଉଁ ଗୀତଟି ଆଜି ସ୍ୱପ୍ନାଶ୍ରୀ ଗାଇଲେ, ସିଦ୍ଧ ବଳଦେବଜୀଙ୍କ ଆରାଧ୍ୟ ଠାକୁରଙ୍କର ଗୀତ, ସଙ୍ଗୀତ ନିର୍ଦ୍ଦେଶନା ଦିନେଶ ବସନ୍ତ, ଆମେ ଦୁଇ ଯୋଡ଼ି ଦେଇଥିଲୁ। ପ୍ରଥମେ ଯେତେବେଳେ ସେ ଟପ୍ 10 ହୋଇଥିଲା, ପ୍ରଥମେ ଆମେ ଦୁଇ ଜଣ ତାଙ୍କ ଘରକୁ ଆସିଥିଲୁ, ଗୀତ ଶିଖେଇଥିଲୁ, ଯେ କି ସିଦ୍ଧ ବଳଦେବଜୀଙ୍କ ଗୀତ ତାକୁ ଗାଇବାର ସୁଯୋଗ ଦିଆଯାଇଥିଲା। ସେ ମୋତେ ସୁନ୍ଦର ଭାବରେ ସେ ସଙ୍ଗୀତଟିକୁ ଗାଇଛି। ସ୍ୱପ୍ନାଶ୍ରୀ, ନିଶ୍ଚିତ ଭାବରେ ତମେ ଜଣେ ଉଜ୍ଜଳ ପ୍ରତିଭା। ପାଠପଢ଼ା ତମର କୋଉ କ୍ଲାସ୍?
ମୋର ନବମ ଶ୍ରେଣୀ। ମୁଁ ସଂସାରୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଁ ପାଠ ପଢ଼େ।
ପାଠପଢ଼ା ସାଙ୍ଗରେ ଯେଉଁ ସଙ୍ଗୀତ, ଏ ଦୁଇଟା ଯାକ କେମିତି ବୋଝ ଭଳିଆ ଲାଗୁନି?
ନାଇଁ, ପାଠ ପଢ଼ା ତା ଟାଇମ୍ରେ ଏବଂ ସନ୍ଧ୍ୟାବେଳେ ଆଉ ସକାଳୁ ସକାଳୁ ମୁଁ ଗୀତ କରେ, ତାପରେ ମୁଁ ପାଠ ପଢ଼େ।
ଆଚ୍ଛା, ସାର୍ କେତେବେଳେ ଆସନ୍ତି, ଗୀତ ଶିଖାନ୍ତି?
ସାର୍ ପ୍ରତି ସପ୍ତାହର ଶୁକ୍ରବାର ଆସନ୍ତି, ସକାଳୁ ସକାଳୁ 6ଟାରୁ 8ଟା ଶିଖାନ୍ତି। ତାପରେ ମୁଁ ସ୍କୁଲ ପାଇଁ ରେଡ଼ି ହୁଏ, ସ୍କୁଲ ଯାଏ।
ତମର ଏବେ କୋଉ କ୍ଲାସ୍?
ନବମ ଶ୍ରେଣୀ।
ନବମ। ଆଚ୍ଛା, ପାଠପଢ଼ା ସାଙ୍ଗରେ ରୁଚି ଆଉ କ'ଣ ଅଛି ସ୍ୱପ୍ନାଶ୍ରୀ?
ମୁଁ ପାଠପଢ଼ା ସାଙ୍ଗରେ ଗୀତ, ଚିତ୍ର ଏ ଦୁଇଟି କରେ।
ଚିତ୍ର କର?
ଆଜ୍ଞା, ଚିତ୍ର ଗୀତ ପାଇଁ ମୋତେ ସ୍କୁଲରେ ବହୁତ ପ୍ରଶଂସା କରନ୍ତି, ମୁଁ ଖୁସି ସେଥିପାଇଁ।
ସ୍ୱପ୍ନାଶ୍ରୀ, ତମକୁ ଖାଇବାକୁ କ'ଣ ଭଲ ଲାଗେ?
ଯାହା ମାମା ଦିଏ ମୋତେ ଖାଇବା ଭଲ ଲାଗେ।
ପୁଣି ତ ବେଷ୍ଟ ଖାଦ୍ୟ ଥିବ ନା ନାଇଁ?
ଘରେ ମାମା ଯଦି ଚାଟ୍ କରେ ମୋତେ ଭଲ ଲାଗେ, ଗୁପଚୁପ୍ ମାମା ଘରେ ହିଁ ତିଆରି କରେ, ମୁଁ ତାକୁ ବହୁତ ଭଲ ପାଏ ସେଇ।
ତମେ କାହାକୁ ବେଶୀ ଭଲ ପାଅ, ବାପାକୁ ନା ମା?
ଦୁଇ ଜଣ।
ନା ସେଲ୍ଫିସ୍?
ନା, ଦୁଇ ଜଣ। ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି, ମୁଁ ବାପା ମାଆଙ୍କୁ ଦୁଇ ଜଣ ବହୁତ ଭଲ ପାଏ।
ଏମିତି କିଛି କାହାଣୀ ନାହିଁ? କାହାଣୀ ଅଛି କୁହ, ବାପା ମାଙ୍କର କାହିଁକି ତମେ ଭଲ ପାଉଛ?
ମୋ ମାମା ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ସକାଳୁ ଉଠେ, ବାପା ମୋତେ ପାଠ ପଢ଼ିବାକୁ କହନ୍ତି, ମୁଁ ପାଠ ପଢ଼େ। ଗୀତ କଲାବେଳେ ମାମା ମୋ କତିରେ ବସେ। ଆଉ ସ୍କୁଲ ଗଲାବେଳେ ବାପା ସ୍କୁଲ ନେଇକି ଯାଆନ୍ତି ଏବଂ ସ୍କୁଲରୁ ଆଣନ୍ତି। ବେଳେବେଳେ ସକାଳୁ ସକାଳୁ ଟ୍ୟୁସନ୍ ଥାଏ, ବାପା ସ୍କୁଲ ଟ୍ୟୁସନ୍ ନେଇକି ଯାଆନ୍ତି, ଟ୍ୟୁସନ୍ ଆଣନ୍ତି ଘରକୁ। ତ ମାମା ବିଭିନ୍ନ ପ୍ରକାର ଖାଦ୍ୟ କରିଦିଅନ୍ତି, ମାମା ଭଲ।
ଆଚ୍ଛା, ସେଥିପାଇଁ ବାପା ମା ବହୁତ ଭଲ। ଆଚ୍ଛା ସ୍ୱପ୍ନାଶ୍ରୀ, ଶେଷରେ ପଦିଏ କଥା କହିବି, ଦେଖୁଥିବା ଦର୍ଶକ ବନ୍ଧୁ କଳାକାରମାନଙ୍କ ପାଇଁ ତମର ବାର୍ତ୍ତା କ'ଣ ରହିବ?
ମୁଁ ଯେପରି ଏଇ କମ୍ପିଟିସନରେ ଭାଗ ନେଇ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି, ସେହିପରି ଯଦି ଆଉ ସବୁ ଦର୍ଶକମାନେ ଯଦି ଶିକ୍ଷା ମାନେ ସଙ୍ଗୀତ ଶିଖିବେ ଏବଂ ତାକୁ ସାଧନା କରିବେ ଆଉ ଏହିପରି ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ତେବେ ଏ ସ୍ଥାନରେ ପହଞ୍ଚି ପାରନ୍ତି।
ଧନ୍ୟବାଦ।